शांति चारों ओर होगी, शांति चारों ओर होगी, शांति चारों ओर एक दिन। ओहो मन में है विश्वास, पूरा है विश्वास, हम होंगे कामयाब एक दिन। हम चलेंगे साथ साथ, डाल हाथों में हाथ, हम चलेंगे साथ साथ एक दिन। ओहो मन में है विश्वास, पूरा है विश्वास, हम होंगे कामयाब एक दिन। नहीं डर किसी का आज, नहीं डर किसी का आज, नहीं डर किसी का आज एक दिन। ओहो मन में है विश्वास, पूरा है विश्वास, हम होंगे कामयाब एक दिन। हम होंगे कामयाब, हम होंगे कामयाब, हम होंगे कामयाब एक दिन। ओहो मन में है विश्वास, पूरा है विश्वास, हम होंगे कामयाब एक दिन। हम होंगे कामयाब एक दिन। हम होंगे कामयाब एक दिन।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ରହିନି ରାବଣ ଚିରକାଳ, ଚଳିଛି ସୁନାର ଲଙ୍କାପୁର। ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୂଳର ଅହଙ୍କାର। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ। ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପି।
ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଆପଣ ନୂଆ ସରପଞ୍ଚ ଆଲୋକ ଦଙ୍ଗ।
ଆଜ୍ଞା।
ଆପଣ ହେଲେ ଅଜୟ ପଲେଇ, ସମିତି ସଭ୍ୟ।
କୁମାର ପଲେଇ,
ଆଉ ଲୋକମାନେ ବହୁତ କିଛି ଆଶା କରିଛନ୍ତି ଆପଣମାନଙ୍କ ପାଖରୁ ଯେ ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଲେ ଯେ ବନ୍ଧ ସାଇଡ଼୍, ରୋଡ଼ ସାଇଡ଼୍ ସଫା ହେଉଛି, ଆଉ ଏ ମାଛ କୁକୁଡ଼ା ଏସବୁ ତାଙ୍କର ଯେଉଁ ଫିଙ୍ଗି ଦେଉଛନ୍ତି ଜିନିଷ ବଳକା ଅଂଶ ଗୁଡ଼ାକୁ, ଆଉ ତାକୁ ଆପଣ ମନା କଲେ। ଏସବୁ ଦେଖିକି ବହୁତ ଖୁସି ଲାଗୁଛି ସତ, ଏବଂ ଲାଇଟ୍ ମଧ୍ୟ ରିପେୟାରିଂ ହେଉଛି। ତେବେ ୟା ଭିତରେ ଆପଣଙ୍କ ଯୋଜନା ସବୁ କ'ଣ କ'ଣ ରହିଛି? ଠାକୁରନା ତ ବର୍ତ୍ତମାନ କାମର ବହୁତ କାମ ଦରକାର ବର୍ତ୍ତମାନ। ଯାହାଯୋଗୁଁ ଆପଣମାନଙ୍କ ଭାବନା କ'ଣ ରହିଛି ବର୍ତ୍ତମାନ, ଆମେ ଟିକେ ଖୁସି ହେବୁ ଶୁଣିକି।
ଲାଇଟ୍ କାମ ଆଉ ସଫେଇ କାମ ସରିଲା ପରେ ଆମେ ମାର୍କେଟ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ଆମେ ଦେଇଛୁ ପ୍ରୋଜେକ୍ଟ, ଆଉ ଅଳ୍ପ ଦିନ ଭିତରେ ସେ କାମ ଷ୍ଟାର୍ଟ ହେବ। ମାର୍କେଟର ଲୋକମାନଙ୍କ ପାଇଁ ପାଣି ପିଇବା ପାଇଁ ଯେମିତି ସୁବିଧା ହେବ, ଶୁଦ୍ଧ ପାନୀୟ ଜଳ ଆଉ ଶୌଚାଳୟ ପାଇଁ ମଧ୍ୟ ଚେଷ୍ଟା କରାହେଇଛି।
ବହୁତ ଚର୍ଚ୍ଚିତ ହେଇଛି ଠାକୁରମୁଣ୍ଡାରେ ଏବଂ ମାର୍କେଟ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ବୋଲି, ପ୍ରାୟ ଜଳର ନିଷ୍କାସନ ହେଇପାରୁନି, ଡ୍ରେନେଜ୍ ବ୍ୟବସ୍ଥା ହେଇପାରୁନି, ତା ପାଇଁ କିଛି ଚିନ୍ତା କରିଛନ୍ତି ନା ନାହିଁ?
ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଯେଉଁ ଲାଇନ୍ରେ ହେବା କଥା, ଆମେ ଅଲରେଡ଼ି ସେ ଲୋକଙ୍କ ସାଙ୍ଗରେ ମଧ୍ୟ କଥା ହେଇସାରିଛୁ। ସେ ଜିନିଷ ବି ଅଳ୍ପ ଦିନ ମଧ୍ୟରେ ଆମେ ଡ୍ରେନ୍ଟା ଯେମିତି ସର୍ଟ ଆଉଟ୍ ହେଇପାରିବ ମାର୍କେଟରୁ, ସେଥିପାଇଁ ପୁରା ବ୍ୟବସ୍ଥା କରିବା।
ଆପଣଙ୍କ ମୁହଁରୁ କିଛି ଏ ବାବଦରେ?
ଆଜ୍ଞା, ପବିତ୍ର ହୁଡ଼ା ଯାତ୍ରା ଉପଲକ୍ଷେ ଆଖିରେ ରଖି ମାର୍କେଟର ଲାଇଟ୍, ଡ୍ରେନେଜ୍ ବ୍ୟବସ୍ଥା, ଅଳିଆ ଆବର୍ଜନା ବନ୍ଧ ସାଇଡ଼ରେ ଯେଉଁ ପଡ଼ିଛି ସେସବୁକୁ ସଫା କରାଯାଉଛି। ଆଗାମୀ ଆହୁରି ଉନ୍ନତି କାମ କରିବାର ଲକ୍ଷ୍ୟ ରଖିକିରି ଆମେ ପ୍ରୟାସ ଜାରି ରଖିଛୁ।
ଯାହା ହଉ, ନିର୍ବାଚନ ଅନେକ ପ୍ରଶ୍ନବାଚୀ ହେଇଥିଲା, ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ପ୍ରାୟ ହରାଇ ଦେଇଥିଲେ, ଯାହାଦ୍ୱାରା ସେମିତି କାମ ଆଖିଦୃଷ୍ଟିଆ କାମ ହେଇପାରୁନଥିଲା। ଆଜି ଯେଉଁ ଆଖିଦୃଷ୍ଟିଆ କାମ କିଛି ଦେଖାଯାଉଛି, ଆପଣମାନଙ୍କର ଯେଉଁ ଭବିଷ୍ୟତ କିଛି ଯୋଜନା ରଖିଛନ୍ତି, ଏସବୁ ଯୋଜନା ଶୁଣି ବହୁତ ଖୁସି ଲାଗୁଛି। ଆଉ ଆମେ ଅପେକ୍ଷା କଲୁ ବର୍ତ୍ତମାନ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କେମିତି ହେଇପାରୁଛି। ବହୁତ ଶୁଭ ସୂଚନା କାମନା କରୁଛୁ, ଶୁଭେଚ୍ଛା ଦେଉଛୁ, କାର୍ଯ୍ୟକ୍ରମ ଯାହା ଭାବ ତାହା ସହଜରେ ସଫଳ ହେଉ।